ବଲାଙ୍ଗୀର ଲୋଇସିଂହା ନିର୍ବାଚନ ମଣ୍ଡଳୀ ଆଦିବାସୀ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓବିସିଙ୍କ ଜନସଂଖ୍ୟା ଓଡ଼ିଶାରେ 52% ଏବଂ 2 କୋଟିରୁ ଅଧିକ ଲୋକ ଓବିସିରେ ଥିଲେ ମଧ୍ୟ ଆରକ୍ଷଣ ଶୂନ୍ୟ ରହିଛି। ଦେଶର ସମସ୍ତ ରାଜ୍ୟରେ ଓବିସିଙ୍କୁ 27% ସଂରକ୍ଷଣ ଶିକ୍ଷା ଓ ଚାକିରି କ୍ଷେତ୍ରରେ ସୁବିଧା ଦିଆଯାଉଛି। ହେଲେ ରାଜ୍ୟରେ ସେମିତି କିଛି ହୋଇନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସରୋଜ କୁମାର ମେସୁଆ, ସଂଯୋଜକ, ଓବିସି ମଞ୍ଚ ବଲାଙ୍ଗୀରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିବୃତି ରଖିଛନ୍ତି। ଯେଉଁ ସରକାର ଓବିସିଙ୍କ ପାଇଁ କାମ କରିବ, ତାଙ୍କୁ ଓବିସି ଲୋକ ଭୋଟ ଦେବେ ବୋଲି ସେ କହିଛନ୍ତି।
ଆଜି ଆମେ ଲୋଇସିଂହାର ଆଦିବାସୀ ଭବନଠାରେ ଏକ ପ୍ରେସ୍ ମିଟ୍ କରିଥିଲୁ, ଯାହାର ଉଦ୍ଦେଶ୍ୟ ଥିଲା ଓଡ଼ିଶାରେ ଆମେ ନବୀନ ସରକାରଙ୍କୁ ଏ ବର୍ଷ ଭୋଟ ଦେବୁ ନାହିଁ। ଯେହେତୁ ନବୀନ ପଟ୍ଟନାୟକ ଓବିସିଙ୍କୁ କୌଣସି ସଂରକ୍ଷଣ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଦେଉନାହାନ୍ତି, ଏଣୁ ଆମେ କୌଣସି ପ୍ରକାର ବି ବିଜେଡ଼ି ଦଳକୁ ଭୋଟ ଦେବୁ ନାହିଁ। ଯେଉଁଠାରେ ଓବିସି ପ୍ରାର୍ଥୀ ଥିବ, ଓବିସି ପ୍ରାର୍ଥୀକୁ ଭୋଟ ଦିଆଯିବ। ସଂରକ୍ଷଣ ସିଟ୍ରେ ଯେଉଁ ପ୍ରାର୍ଥୀ ବା ଦଳ ଆମକୁ ସମର୍ଥନ ଦେବ, ଓବିସିଙ୍କ ପାଇଁ ଲଢ଼େଇ କରିବ, ସେହି ଦଳକୁ ଏବଂ ସେହି ବ୍ୟକ୍ତିକୁ ହିଁ ଆମେ ଭୋଟ ଦେବୁ।
ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।